2023 ସଂସ୍କରଣରେ ଶ୍ରୀଲଙ୍କାକୁ 10 ୱିକେଟରେ ହରାଇ ଦେଇଛି ରୋହିତ ବାହିନୀ। ଅଷ୍ଟମ ଥର ପାଇଁ ଏସିଆ କପ୍ ଜିତିଛି ଭାରତ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶ୍ରୀଲଙ୍କା ଦଳ ପ୍ରଥମେ ବ୍ୟାଟିଂ କରି ମାତ୍ର 15 ଓଭର ଓ 2 ବଲରେ ସିରାଜଙ୍କ ଘାତକ ବୋଲିଂର ସାମ୍ନା କରିନପାରି ମାତ୍ର 50 ରନରେ ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାର ଜବାବରେ ଭାରତୀୟ ଟିମ୍ କେବଳ 6 ଓଭର ଏବଂ ଗୋଟିଏ ବଲରେ ବିନା କୌଣସି ୱିକେଟ୍ ହରାଇ ବିଜୟୀ ହୋଇଛି। ଫାଇନାଲ ମ୍ୟାଚ୍ ପୂର୍ବରୁ ପ୍ରବଳ ବର୍ଷା ଯୋଗୁଁ ମ୍ୟାଚ୍ ଖେଳାଯିବାକୁ ନେଇ ଆଶଙ୍କା ଦେଖାଦେଇଥିଲା, କିନ୍ତୁ ଗ୍ରାଉଣ୍ଡ ଷ୍ଟାଫ୍ମାନଙ୍କ କଠିନ ପରିଶ୍ରମ ଯୋଗୁଁ ମ୍ୟାଚ୍ଟି ଅନୁଷ୍ଠିତ ହୋଇଥିଲା। ତେବେ ଶ୍ରୀଲଙ୍କାର ଗ୍ରାଉଣ୍ଡ ଷ୍ଟାଫ୍ମାନଙ୍କ ଅତୁଳନୀୟ ପରିଶ୍ରମକୁ ଦୃଷ୍ଟିରେ ରଖି ବିସିସିଆଇର ସେକ୍ରେଟାରୀ ଜୟ ଶାହା ସେମାନଙ୍କୁ ଏକ ଉପହାର ଘୋଷଣା କରିଛନ୍ତି। ସେମାନଙ୍କ ପରିଶ୍ରମ ବଦଳରେ 42 ଲକ୍ଷ ଟଙ୍କାର କ୍ୟାଶ୍ ପ୍ରାଇଜ୍ ଦେବା ପାଇଁ ଘୋଷଣା କରିଛନ୍ତି ଜୟ ଶାହା। କେବଳ ଫାଇନାଲ ମ୍ୟାଚ୍ ନୁହେଁ, ଶ୍ରୀଲଙ୍କାରେ ଅନୁଷ୍ଠିତ ହୋଇଥିବା ଏସିଆ କପ୍ 2023ର ପ୍ରାୟତଃ ସବୁ ମ୍ୟାଚ୍ ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି। ପ୍ରତ୍ୟେକ ମ୍ୟାଚ୍କୁ ସମ୍ଭବ କରିବା ପାଇଁ ଭରପୁର ଚେଷ୍ଟା କରିଛନ୍ତି ଶ୍ରୀଲଙ୍କାର ଗ୍ରାଉଣ୍ଡ ଷ୍ଟାଫ୍। ତେଣୁ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଚେଷ୍ଟା ପାଇଁ ଏସିଆ କପ୍ ସମ୍ଭବ ହୋଇପାରିଛି। ତେଣୁ ତାଙ୍କର ଏହି ପରିଶ୍ରମକୁ ଧନ୍ୟବାଦ ଦେଇଛନ୍ତି ବିସିସିଆଇ ସେକ୍ରେଟାରୀ ଜୟ ଶାହା।